ତାହେଲେ ସେ ତାଙ୍କର ମିଲ୍ଟା ଆରମ୍ଭ କଲେ, ଇମ୍ପ୍ରେସ ମିଲ୍, ଠିକ୍ ଅଛି। ତ ଇମ୍ପ୍ରେସ ମିଲ୍ ଆରମ୍ଭ କରବାର ଆଗରୁ ସେମାନେ କାଣା କରବାର୍ ଲାଗି ପଡ଼ଲା କି ତାଙ୍କର ର ମେଟେରିଆଲ ସବୁ ଆନବାର୍ ଲାଗି ପଡ଼ଲା, ମେସିନାରୀ ସବୁ ଆନବାର୍ ଲାଗି ପଡ଼ଲା। ଆଉ ସେ କେନୁ ଆନଲେ? ୟୁରୋପରୁ ଆନଲେ। ତ ୟୁରୋପରୁ ଇଣ୍ଡିଆ ସେଟା ଜାହାଜ ଚାଲୁଥିଲା, ସେଥିଲାଗି କେତେ ଟାଇମ୍ ଲାଗଲା? 4 ମନ୍ଥ ଟାଇମ୍ ମାଲ ମାନେ ଆସବାର୍ ଲାଗି ଲାଗଲା। ଆରୁ ମେଟେରିଆଲ ମାନେ ଆସିଲା ପରେ ହଲଗାଡ଼ି ମାଧ୍ୟମରେ ତାଙ୍କର ମିଲ୍ ନିକା ସେଟା ପହଞ୍ଚିଲା, ସେଟା ସବୁ ମେସିନାରୀକି ଜୁଡ଼ବାର୍ ଲାଗି, ଠିକ୍ ଅଛି। ତ ପ୍ରୋବ୍ଲେମ୍ ସାଙ୍ଗେ ଆଉ ଗୋଟେ ନୂଆଟା କାଣା ହେଲା କି ପ୍ରୋବ୍ଲେମଟା ହେଲା କି ଯେହେତୁ ନାଗପୁରରେ କୌଣସି ଇଣ୍ଡଷ୍ଟ୍ରି ନେଇଥାଇ, ସେଥିଲାଗି ସେନ ଲୋକମାନେ କାମ କରବାରଟା ବି ନେଇ ଜାଣିथे, ଠିକ୍ ଅଛି। ତ ମିଲ୍ରେ କେନ୍ତା କାମ କରିବେ, କାଣା କରିବେ, କୌଣସି ଆଇଡ଼ିଆ ନେଇଥାଇ। ସେଥିଲାଗି 80% ସବୁବେଳେ ମିଲ୍ଟା 80% କାପାସିଟିରେ ଚାଲୁଥିଲା। ମାନେ ସବୁବେଳେ ଲେବର ମାନେ ବିନା କହିକରି ବି ଛୁଟି ନେଇଯାଉଥିଲେ। ଆଉ କିଛି ଛୋଟ ବି ଘରେ ଯଦି ଛୋଟ ଜିନିଷ ବି ହେଲା, କିଛି ଫଙ୍କସନ୍ ହେଲା, ସେମାନେ ଛୁଟି ନେଉଥିଲେ। ତ ଲେବରକେ ନେଇକରି ବହୁତ ପ୍ରୋବ୍ଲେମ୍ ହଉଥିଲା, ଠିକ୍ ଅଛି। ତ ଦୁସରା କମ୍ପାନୀ ମାନେ କାଣା କରୁଥିଲେ? ଲେବର ମାନଙ୍କ ଫାଇନ୍ ପକେଇ ଦଉଥିଲେ, ଆଉ କୌଣସି କିମ୍ବା ଜବରୁ ବାହାର କରିଦଉଥିଲେ, ସେଟା ଦୁସରା କମ୍ପାନୀ ମାନେ କରୁଥିଲେ। କିନ୍ତୁ ଜାମଶେଦଜୀ ଟାଟା ଯେନ୍ କମ୍ପାନୀ ଥିଲା, ସେମାନେ କାଣା କଲେ? ସେମାନେ ଆରମ୍ଭ କଲେ ପ୍ରୋଭିଡେଣ୍ଟ ଫଣ୍ଡ। ପ୍ରୋଭିଡେଣ୍ଟ ଫଣ୍ଡ ଆରମ୍ଭ କଲେ, ତାପରେ ମେଡିକାଲ ଇନ୍ସୁରାନ୍ସ ଆରମ୍ଭ କଲେ ଏମ୍ପ୍ଲୟି ମାନକେ ଇଏ ରିଟର୍ନ କରବାର ଲାଗି, ଠିକ୍ ଅଛି। ତାପରେ ଫ୍ୟାମିଲି ଡେ ଗୋଟେ ନୂଆ କନସେପ୍ଟ ଆଣିକି ଆସେ, ସେଟାକି ଫ୍ୟାମିଲି ସମସ୍ତେ ଆସିବେ, ଆଉ କିଛି କମ୍ପିଟିସନ ହେବା, ସେମାନଙ୍କୁ ପ୍ରାଇଜ୍ ଦିଆଯିବା, ଗୋଲ୍ଡ ଚେନ୍ ମାନେ ବି ପ୍ରାଇଜ୍ ଦିଆଯାଉଥିଲା, ହେଲା, କ୍ୟାସ୍ ରିୱାର୍ଡ ବି ଦିଆଯାଉଥିଲା, କ୍ୟାସ୍ ପ୍ରାଇଜ୍ କହୁଥିଲେ। ତ ଧୀରେ ଧୀରେ ସମସ୍ତେ ତାପରେ କମ୍ପାନୀ ପ୍ରତି ଆଗ୍ରହ ବଢ଼ିଲା, ଆଉ ତାପରେ ଏମ୍ପ୍ଲୟି ମାନେ ତାପରେ କାମ କରବାଟା ଆରମ୍ଭ କଲେ। ଆଉ ତାପରେ ଆଉ ଆଟେଣ୍ଡାନ୍ସ କିମ୍ବା ଏମ୍ପ୍ଲୟି ମାନେ ସବୁଦିନ ଆସିବା ଯେନ୍ ପ୍ରୋବ୍ଲେମ୍ ଥିଲା, ସେଟା ଆଉ ନେଇ ହେଲା, ସମସ୍ତେ ମନ ଲଗେଇକରି କାମ କଲେ। ତ ଏମ୍ପ୍ଲୟି ମାନଙ୍କୁ କେନ୍ତା ରଖାଯିବା, ବହୁତ ସୁନ୍ଦର ଭାବରେ ଜାମଶେଦଜୀ ଟାଟା ଚେଷ୍ଟା କରିଥିଲେ, ଠିକ୍ ଅଛି। ତାପରେ ସମସ୍ତେ ଜାଣିଛ କି ସେ ଟାଇମ୍ରେ କମ୍ପିଟିସନ୍ ବି ଥିଲା, ଠିକ୍ ଅଛି। ଯେହେତୁ କଟନ ସମସ୍ତେ ଇଏ କରୁଥିଲେ, ତ କମ୍ପିଟିସନ୍ ବି ଥିଲା। ତ ସେ ସମୟରେ ଗୋଟେ ବହୁତ ଭଲ ଜିନିଷଟେ ଜାମଶେଦଜୀ ଟାଟା କରୁଥିଲେ, ସେଟା ହଉଛି ସେ କରୁଥିଲେ ରିସର୍ଚ୍ଚ। ରିସର୍ଚ୍ଚ ଆଉ ଇନୋଭେସନରେ ବିଲିଭ୍ ରଖୁଥିଲେ। ତାପରେ ସେ ୱାର୍ଲଡ ଟୁର୍, ୱାର୍ଲଡ ଟ୍ରାଭେଲ କରୁଥିଲେ ସବୁ ଜିନିଷ ଶିଖବାର୍ ଲାଗି, ଠିକ୍ ଅଛି। ତ ଫରେନ୍ ଟ୍ରାଭେଲ କରୁଥିଲେ, ରିସର୍ଚ୍ଚ ଆଉ ଇନୋଭେସନ ଏସବୁ ଜିନିଷ ସେ କରୁଥିଲେ। ତ ସେଇ ଟାଇମ୍ରେ ସେ ଜାଣିବାର୍ ଲାଗି ପାଇଲେ ଗୋଟେ ରିଙ୍ଗ ଫ୍ରେମ୍ସ ଗୋଟେ ଜିନିଷଟା ବାହାରିଛେ ଆମେରିକାରେ ବୋଲିକରି, ରିଙ୍ଗ ଫ୍ରେମ୍ସ। ସେଟା ବେସିକାଲି କାଣା, ଯେନ୍ କଟନଟା ବନୁଥିଲା, ସ୍ପିନର ମାଧ୍ୟମରେ ଗୋଲ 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 କିନ୍ଦିରି ସେଟା ବନୁଥିଲା। ତ ଯଦି ଗୋଟେ ମିନିଟ୍ ଯଦି ବେଶୀ ଟାଇମ୍ କିନ୍ଦିବା ବେଲେ ବହୁତ ଜଲ୍ଦି ଜଲ୍ଦି କଟନ ହେବା। ତ ସେ ରିଙ୍ଗ ଫ୍ରେମ୍ସ ସେ ଟାଇମ୍ରେ ଏକ୍ସପେରିମେଣ୍ଟ ଫେଜ୍ରେ ଥିଲା, କିନ୍ତୁ ସେ ସବୁ ଜିନିଷଟା ଆଣିକରି ତାଙ୍କର ମିଲ୍ରେ ୟୁଜ୍ କଲେ। ଆଉ ତାଙ୍କର ଫାଇଦା କାଣା ହେଲା? ଆଗରୁ 6000 ରେଭଲ୍ୟୁସନ୍ ହେଇପାରୁଥିଲା ତାଙ୍କର ମେସିନ୍ଟା ପର ମିନିଟ୍ରେ, ତାପରେ ଏଇଟା 9000 ହେଲା ସେ ରିଙ୍ଗ ଫ୍ରେମ୍ସଟା ଲଗାଲା ପରେ। ତାହେଲେ ତାଙ୍କର ପ୍ରଡକ୍ସନଟା ବେସିକାଲି ବଢ଼ିଗଲା, ବୁଝିପାରିଲ? ପ୍ରଡକ୍ସନଟା ବଢ଼ିଗଲା ଆଉ ସେମାନଙ୍କର ଯେ ନର୍ମାଲରୁ 16% ପ୍ରଫିଟ୍ ହେଲା, ଠିକ୍ ଅଛି। ବହୁତ ପ୍ରଫିଟ୍ କଲା। ତାର ମତଲବ ଏ କାଣା ୟୁଜ୍ କରି କରି, ରିଙ୍ଗ ଫ୍ରେମ୍ସ ଟେକ୍ନୋଲୋଜି ୟୁଜ୍ କରି କରି କଲା। ତ କହିବାର ମାନେ ହେଉଛି ସେ ରିସର୍ଚ୍ଚ କରୁଥିଲେ ଆଉ ନ୍ୟୁ ଇନୋଭେସନକେ ବି ବିଲିଭ୍ ରଖୁଥିଲେ, ଠିକ୍ ଅଛି। ତାପରେ ବହୁତ ପ୍ରଫିଟେବଲ୍ ହେଲା ଆଉ ସେଇ ଟାଇମ୍ର ରିଚେଷ୍ଟ ମ୍ୟାନ୍ ବୋଲିକରି ବି ସେମାନକେ, one of the richest man of that time Jamsetji Tata ଥିଲେ, ଠିକ୍ ଅଛି। ଆଉ ସେ ବହୁତ ଫିଲାନ୍ଥ୍ରୋପି ବି କରୁଥିଲେ। ତ 20th century ସମୟରେ ତାଙ୍କର ଯେତିକି ପ୍ରଫିଟ୍ ଥିଲା, ତାର ପାଖାପାଖି $102 ବିଲିୟନ ସେ ଦାନ କରିଥିଲେ, ଡଲାର 102 ବିଲିୟନ ହେଲା, ଯେନ୍ଟାକି ବିଲ୍ ଗେଟ୍ସ ଠୁ ବି ବେଶୀ ବୋଲି କହିପାରବ। ଆଉ ସେ ସମୟରେ ସେ one of the greatest businessman of world ବି କହ, ଆଉ ଇଣ୍ଡିଆର ତ ହେ ଏକା। ତ ତୁମେ ବୁଝିପାରିଲ ତାହେଲେ କି ମିଷ୍ଟର ଜାମଶେଦଜୀ ଟାଟା କେତେ ବଡ଼ ମହାନ ବ୍ୟକ୍ତି ଥିଲେ ଆଉ ସେ କେତେ ସେଇ ସମୟରେ, ବ୍ରିଟିଶ ସମୟ କଥା କହୁଛେ, ମାନେ 1800 ଟାଇମ୍ର କଥା, ତ ସେଇଟା କେତେ ଚ୍ୟାଲେଞ୍ଜେସ୍ ଥିଲା ଆଉ ସେଇ ଟାଇମ୍ରେ ଗୋଟେ ବିଜନେସ୍ ସେଟଅପ୍ କରିକରି ଆଜିର ଯେନ୍ ଟାଟା ଗ୍ରୁପ୍ ତକ୍ ପହଞ୍ଚେଇଛନ୍, ସେ ଏକା ମେନଲି କାର୍ଯ୍ୟଟା କରିଥିଲେ। ତ ଆଶା କରୁଛି ସମସ୍ତେ କିଛି ଜାଣିପାରିଥିବ, ବୁଝିପାରିଥିବ। ତ ନେକ୍ସଟ କ୍ଲାସ୍ରେ ଫେର ଗୋଟେ ନୂଆ ଟପିକ୍ ନେଇକରି ଫେର ପଢ଼ମା ପିଲା, ଠିକ୍ ଅଛି। ସେତିକି ନାଇଁ, ବାଏ ବାଏ।